ଓଡିଶା ପୋଲିସ ସିଭିଲ ସର୍ଭିସ ପରୀକ୍ଷାରେ 105 ନମ୍ବର ରାଙ୍କରେ ଜଣେ ଦିବ୍ୟାଙ୍ଗ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ଦିବ୍ୟାଙ୍ଗ ଲେଖାରାମ ଭୋଇ। 8 ବର୍ଷ ବୟସରୁ ଦୃଷ୍ଟି ଶକ୍ତି ହରାଇଛନ୍ତି ଲେଖାରାମ। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଓପିଏସ୍ସି ପରୀକ୍ଷା ଦେଇଥିଲେ ଲେଖାରାମ। ଲେଖାରାମଙ୍କ ସଫଳତାରେ ବେଶ୍ ଖୁସି ଅଛନ୍ତି ତାଙ୍କର ପରିବାର ଲୋକେ।
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି, ଓଡ଼ିଶାବାସୀ ତଥା ମୋର ଏ ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ। ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠାରୁ ସର୍ବଶ୍ରେଷ୍ଠ ପରୀକ୍ଷା ଯେତେବେଳେ ଓପିଏସ୍ସି ଓଡିଶା ସିଭିଲ ସର୍ଭିସ କଣ୍ଡକ୍ଟ କରିଛି, ତେଣୁ ଏ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଲା ପରେ ସ୍ୱାଭାବିକ ଖୁସି ହେବାର ଗୋଟେ ସୀମା ତାର ରହେ ନାହିଁ। ବହୁତ ଖୁସି ମୁଁ ଅଛି ଏଥିରେ। ଦୁଃଖଦ ବିଷୟ ଏବଂ ପରିତାପର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଛୋଟ ଥିଲାବେଳେ କୌଣସି ଏକ ଡିଜିଟ୍ରେ ଇନଫେକ୍ସନ୍ ହେଇ ମୋର ଆଖି ଦୁଇଟି ଯାକ ଖରାପ ହେଇଗଲା। ଦୁଇଟି ଯାକ ଖରାପ ହେଇଗଲା ପରେ ଯେହେତୁ ବଲାଙ୍ଗୀର ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳ ବଙ୍ଗୋମୁଣ୍ଡା ବ୍ଲକ, ଏଠି କୌଣସି ସ୍ୱାସ୍ଥ୍ୟର ସୁବିଧା ନାହିଁ, ସେ ସମୟରେ ଲୋକଙ୍କ ପାଖରେ ସଚେତନତା ବି ସେଭଳିଆ କିଛି ନଥିଲା। ସେଇ ପରିସ୍ଥିତିରେ ମୋର ଦୃଷ୍ଟିଶକ୍ତି ଯେତେବେଳେ ଚାଲିଗଲା, ମୁଁ ତ ଭାବିଥିଲି ମୋର ସବୁଦିନ ପାଇଁ ବୋଧେ ଭବିଷ୍ୟତ ଅନ୍ଧାର ହେଇଗଲା। କିନ୍ତୁ ମୋର ବାପା ମାଆଙ୍କର ସହଯୋଗରେ, ବାପା ମାଆଙ୍କର ଆଶୀର୍ବାଦରେ, ମୋର ବାପା ନିଜେ 72 ମସିହାରେ ଯେହେତୁ ପାଠ ପଢ଼ିଥିଲେ ସିନ୍ଧେକେଲା ସ୍କୁଲରେ ଏବଂ ସେ ନିଜେ ମଧ୍ୟ ଶିକ୍ଷିତ, ଶିକ୍ଷା ବିଷୟରେ ଜାଣିଥିଲେ, ତେଣୁ ନିକଟସ୍ଥ ଟିଟଲାଗଡ଼ ଆମର ବିକଳାଙ୍ଗ ଶିଶୁ ସେବା କେନ୍ଦ୍ର, ସେଠିକୁ ବୁଲିବା ପାଇଁ ଥରେ ଗଲେ ଏବଂ ବୁଲିଲା ପରେ ଦେଖିଲେ ସେ ସ୍କୁଲରେ ପିଲାମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିଲା ପରେ ସେଠିକାର କିଛି ଆତ୍ମନିର୍ଭରଶୀଳ ହୋଇ ନିଜର ଗୋଡ଼ରେ ନିଜେ ଠିଆ ହେବାର ଯେଉଁ ପ୍ରସ୍ତୁତି ଚାଲିଥିଲା, ସେ ପ୍ରସ୍ତୁତିକୁ ବାପା ନିଜେ ହୃଦବୋଧ କଲେ, ଅନୁଭବ କଲେ ଏବଂ ମୋତେ ମଧ୍ୟ ନେଇ 1996 ମସିହାରେ ସେ ଟିଟଲାଗଡ଼ ସ୍କୁଲରେ ଆଡ଼ମିସନ୍ କରେଇଲେ। ସେ ସମୟରେ ମୋର ଗୁରୁମାନଙ୍କର ଯେଉଁ ପ୍ରାରମ୍ଭିକ ଶିକ୍ଷା ମୋତେ ଦେଲେ, ସେ ଶିକ୍ଷା ଧୀରେ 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 ଛୋଟ ଗଛରୁ ବଡ଼ ଦ୍ରୁମରେ ପରିଣତ ହେଲା ଭଳି ମୋତେ ଆଜି ଏହି ସ୍ତରରେ ପହଞ୍ଚାଇ ପାରିଛି। ଏ ଶ୍ରେୟ ତ ନିଶ୍ଚୟ ସର୍ବପ୍ରଥମ ମୋର ପରିବାରଙ୍କ ପାଖରେ ରହିବ। ମୋର ବାପା ମା, ମୋର ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କର ସହଯୋଗରେ ସର୍ବପ୍ରଥମ ମୁଁ ଉଚ୍ଚଶିକ୍ଷା ପଢ଼ିବା ପାଇଁ ମୋତେ ସୁଯୋଗ ଦେଲେ ଏବଂ ଆର୍ଥିକ, ମାନସିକ ସବୁ ପ୍ରକାର ସହଯୋଗ କରିକରି ଏ ପରିସ୍ଥିତି ଏବଂ ଏ ସୁଯୋଗଟେ ସୃଷ୍ଟି କରିବା ପାଇଁ ସେମାନେ ସ୍କୋପ୍ ଦେଲେ, ପ୍ଲାଟଫର୍ମ ସୃଷ୍ଟି କଲେ। ତେଣୁ ତାଙ୍କ ଶ୍ରେୟ ଦେବା ସାଙ୍ଗେ ସାଙ୍ଗେ ମୋତେ ଏଇ ପାଠ ପଢ଼ାରେ ଯେଉଁମାନେ କେବଳ ଆମର ଶ୍ରେଣୀ ଶିକ୍ଷା ପାଠ ପଢ଼ିଲେ ତ କୌଣସି ଗ୍ରାଜୁଏସନ୍ କରିଦେଲେ ଗୋଟେ ଓପିଏସ୍ସି କ୍ଲିଅର୍ କରିବା ସମ୍ଭବ ନୁହେଁ। ତେଣୁ ଏ ଓପିଏସ୍ସି କ୍ଲିଅର୍ କରିବା ପାଇଁ ମୋର ଅନେକ ଭୁବନେଶ୍ୱରରେ ରହିଥିବା ବନ୍ଧୁମାନେ, ଯେମିତି ସବୀର ବାରିକ ଏବଂ ଅନ୍ୟାନ୍ୟ ମୋର ଭଲେଣ୍ଟିୟର, ଏ ଗାଁର ବି ଭଲେଣ୍ଟିୟର ମାନେ, ଯେଉଁମାନେ ଆମର ଛୋଟ ଯୁବ ସଂଗଠନଟେ ଅଛି ପଲ୍ଲୀ ପ୍ରଗତି ପାଠାଗାର, ସେ ଅନୁଷ୍ଠାନର ସମସ୍ତ ଯେଉଁ ଶିକ୍ଷିତ ଯୁବ ବନ୍ଧୁମାନେ ମୋର ଅଛନ୍ତି, ସେମାନେ ମୋତେ ବହୁତ ବହି ଘରେ ଆସିକି ପଢ଼ିକି ଶୁଣାନ୍ତି। ଯେଉଁ ପଢ଼ିକି ଶୁଣେଇଲା ପରେ ମୁଁ ତାକୁ ମନେ ରଖେ ଏବଂ ବିଭିନ୍ନ ପ୍ରକାର ତାର ଆନ୍ସର୍ ରାଇଟିଂ ଲେଖିବା ପାଇଁ ଘରେ ଅଭ୍ୟାସ କରେ, ବ୍ରେଲ୍ ନୋଟ୍ କରେ, ନିଜ ଆମ ବ୍ରେଲ୍ରେ ଲେଖିବା ପାଇଁ କିଛି ଚେଷ୍ଟା କରେ ଏବଂ ସେମାନଙ୍କର ସହାୟତାରେ ମୁଁ ଆଜି କିଛି ପଢ଼ାପଢ଼ି କରି ସମସ୍ତଙ୍କର ସହଯୋଗ ବଳରେ ଏହି ସ୍ଥିତିରେ ପହଞ୍ଚି ପାରିଛି, ଏ ପୋଜିସନରେ ପହଞ୍ଚି ପାରିଛି। ଯୁବବନ୍ଧୁମାନଙ୍କୁ ତ ଏତିକି ମୁଁ ନିଶ୍ଚୟ କହିପାରିବି, ନିଜର ଇଚ୍ଛା ଶକ୍ତି ଯଦି ମଜବୁତ ଅଛି, ନିଜେ କିଛି କରିବା ପାଇଁ ଯଦି ଚାହୁଁଛନ୍ତି, ସେଲ୍ଫ କନଫିଡେନ୍ସ ଯାହାର ଷ୍ଟ୍ରଙ୍ଗ ଅଛି, ସେମାନେ ଯେତେ ଗରିବ ପରିବାରରେ ହୁଅନ୍ତୁ ନା କାହିଁକି ନିଜ ସଫଳତାରେ ସେମାନେ ପହଞ୍ଚି ପାରିବେ। ନିଜର ଡ୍ରିମ୍ ଏବଂ ଡେଷ୍ଟିନେସନ୍ ଏ ଦୁଇଟା ଯାକକୁ ଠିକ୍ ଭାବରେ ଯଦି ସେମାନେ ପରିଚାଳନା କରିବେ, ତାହେଲେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିବେ। ଏହା ହିଁ ମୋର ଯୁବପିଢ଼ିଙ୍କ ପାଖରେ ଆହ୍ୱାନ ଏବଂ ତାଙ୍କୁ ପ୍ରେରଣା ବାର୍ତ୍ତା।